ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆସିଲା ପୁରା କାର୍ଯ୍ୟସୂଚୀ। ସକାଳ 9ଟାରୁ 11:30 ଯାଏଁ ଏକ୍ଜାମ୍। ସୁରୁଖୁରୁରେ ପରୀକ୍ଷା ପରିଚାଳନା ଉପରେ ବୋର୍ଡର ଫୋକସ୍। ବାଲେଶ୍ୱର ବେଗୁନିଆ ସ୍କୁଲ ଛାତ୍ରଙ୍କୁ ବିଡ଼ି ପକାଇବା ଘଟଣା, ପ୍ରଧାନ ଶିକ୍ଷକ ଓ ସରକାରୀ ସହକାରୀ ଶିକ୍ଷକ ନିଲମ୍ବିତ। ଉପଜିଲ୍ଲାପାଳଙ୍କ ଅଧିକ ତଦନ୍ତ, ଛାତ୍ରର ବାପାଙ୍କୁ କରାଯିବ ଅଧିକ ପଚରାଉଚରା। ବ୍ରହ୍ମପୁରରେ ପୁଣି ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ବଡ଼ବଜାର ଅଞ୍ଚଳରୁ 2 କୋଟି ଟଙ୍କା ସଂଗ୍ରହ କରି ଯୁବକ ଚମ୍ପଟ। ଥାନାରେ ଏତଲା ଦେଲେ ଠକେଇର ଶିକାର ଜମାକାରୀ। ପୁଲିସର ତନାଘନା ଜାରି। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ଦିଆଗଲା 21 ତୋପ ସଲାମି। ରାଜଘାଟରେ ବାପୁଜୀଙ୍କୁ ପୁଟିନଙ୍କ ଶ୍ରଦ୍ଧାଞ୍ଜଳି। ହାଇଦ୍ରାବାଦ ହାଉସ୍ରେ ହେବ ମୋଦି ପୁଟିନ ଦ୍ୱିପାକ୍ଷିକ ଆଲୋଚନା। ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଇଣ୍ଡିଗୋ ବିଭ୍ରାଟ। ବାରମ୍ବାର ଫ୍ଲାଇଟ୍ ବାତିଲ ଓ ଡେରି ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଜରୁରୀ କାମରେ ଯାଇ ନ ପାରି ତୀବ୍ର ଅସନ୍ତୋଷ। ଟିକେଟ୍ ଦାମ ମଧ୍ୟ 2-3 ଗୁଣା ବୃଦ୍ଧି। ସାରା ଦେଶରେ 700ରୁ ଅଧିକ ଫ୍ଲାଇଟ୍ ପ୍ରଭାବିତ। ରେପୋ ରେଟ୍ ହ୍ରାସ କଲା ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପାଇ ରେପୋ ରେଟ୍ ହେଲା 5.25%, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ଚଳିତ ବର୍ଷ ଚତୁର୍ଥ ଥର ହ୍ରାସ, କମିଲା ମୋଟ 125 ବେସିସ୍ ପଏଣ୍ଟ, ତ୍ୱରାନ୍ୱିତ ହେବ ଅର୍ଥନୀତି। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ବାରବାଟୀରେ ଟିକେଟ୍ ବିକ୍ରି। କ୍ରିକେଟ୍ ଫ୍ୟାନ୍ସଙ୍କ ଅସମ୍ଭାଳ ଭିଡ଼। 6ଟି କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍। ରାତିରୁ ହିଁ ଧାଡ଼ି ଲଗାଇଛନ୍ତି ଆଶାୟୀ। ଆସନ୍ତା 9 ତାରିଖରେ ହେବ ମ୍ୟାଚ୍।